ଔପଦା ବ୍ଲକ ଅଧୀନ ଶ୍ୟାମସୁନ୍ଦରପୁରରେ ଜନକଲ୍ୟାଣ ସ୍ୱେଚ୍ଛାସେବୀ ସଂଗଠନ ଦ୍ୱାରା ରାଷ୍ଟ୍ରୀୟ ହିନ୍ଦୁ ନବବର୍ଷ ପାଳିତ ହୋଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ନୀଳପ୍ରଭା ସାହିତ୍ୟ ସଂସଦର ସମ୍ପାଦକ ଗଙ୍ଗାଧର ଦାସ ଉପସ୍ଥିତ ରହି ହିନ୍ଦୁ ନବବର୍ଷ ପାଳନର ମହତ୍ତ୍ୱ ବିଷୟରେ ଆଲୋକପାତ କରିଥିଲେ। ମୁଖ୍ୟ ବକ୍ତା ନୀଳଗିରି ମହିଳା ମହାବିଦ୍ୟାଳୟର ଓଡ଼ିଆ ବିଭାଗର ଅଧ୍ୟାପକ ପ୍ରଦୀପ କୁମାର ମିଶ୍ର ଏକତା ବଳରେ ସଂଗଠନ ଆଗକୁ ଯାଏ ବୋଲି ମତପୋଷଣ କରିଥିଲେ। ପଞ୍ଚଲିଙ୍ଗେଶ୍ୱର ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରଶାନ୍ତ ବେହେରା ଓ ଯୁବକବି ତଥା ଯୁବ ସ୍ତମ୍ଭକାର ଶ୍ରୀ କମଳ ଲୋଚନ ପଣ୍ଡା ସମ୍ମାନିତ ଅତିଥି ଭାବରେ ଯୋଗଦେଇ ବକ୍ତବ୍ୟ ରଖିଥିଲେ। ସ୍ୱତନ୍ତ୍ର ଅତିଥି ନବକିଶୋର ରାୟ, ଆଇନଜୀବୀ ସଞ୍ଜୟ ମହାନ୍ତି, ସଭାପତି ଜୟନ୍ତ ବେହେରା, ସମ୍ପାଦକ ଚିତ୍ତରଞ୍ଜନ ବିଶ୍ୱାଳ, ଉପଦେଷ୍ଟା ଲକ୍ଷ୍ମୀଧର ଦାସ ଉପସ୍ଥିତ ଥିଲେ। କୋଷାଧ୍ୟକ୍ଷ ସୁକାନ୍ତ ଦାସ ମଞ୍ଚ ପରିଚାଳନା କରିଥିଲେ। ମହେନ୍ଦ୍ର ଦାସ, ଚିତ୍ତରଞ୍ଜନ ମହାନ୍ତି, ବେଣୁ ଜେନା, ବାଜି ସିଂ ଖଜବାରିକ, ଲିଲି ସେଠୀ, ବ୍ରହ୍ମା ସାମଲ ପ୍ରମୁଖ ସଂଗଠନର ସଦସ୍ୟ ସହଯୋଗ କରିଥିଲେ। ଗ୍ରାମର ଏସ୍ଏଚ୍ଜି ମହିଳା ତଥା ନୃତ୍ୟରେ ସଫଳତା ଲାଭ କରିଥିବା ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା। ପରିଶେଷରେ ଦର୍ଶକ ସାଂସ୍କୃତିକ କାର୍ଯ୍ୟକ୍ରମକୁ ମନଭରି ଉପଭୋଗ କରିଥିଲେ। ବାଲେଶ୍ୱର ଜିଲ୍ଲାରୁ ଦେବାଶିଷ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।